ମାଙ୍ଗେ। ଓଡ଼ିଶା ନାରୀ ନ୍ୟାୟ ମାଙ୍ଗେ। କେନ୍ଦ୍ରାପଡ଼ା ଝିଅ ନ୍ୟାୟ ମାଙ୍ଗେ। କେନ୍ଦ୍ରାପଡ଼ା ଝିଅ ନ୍ୟାୟ ମାଙ୍ଗେ। ଜଗତସିଂହପୁର ଝିଅ ନ୍ୟାୟ ମାଙ୍ଗେ। ଜଗତସିଂହପୁର ଝିଅ ନ୍ୟାୟ ମାଙ୍ଗେ। ଭଦ୍ରକ ଝିଅ ନ୍ୟାୟ ମାଙ୍ଗେ। ବସ, ବସ, ବସ। ଭଦ୍ରକ ଝିଅ ନ୍ୟାୟ ମାଙ୍ଗେ। ବାଲେଶ୍ୱର ଝିଅ ନ୍ୟାୟ ମାଙ୍ଗେ। ବାଲେଶ୍ୱର ଝିଅ ନ୍ୟାୟ ମାଙ୍ଗେ। ବାଲେଶ୍ୱର ଝିଅ ନ୍ୟାୟ ମାଙ୍ଗେ। ମୟୂରଭଞ୍ଜ ଝିଅ ନ୍ୟାୟ ମାଙ୍ଗେ। ମୟୂରଭଞ୍ଜ ଝିଅ ନ୍ୟାୟ ମାଙ୍ଗେ। କେଉଁଝର ଝିଅ ନ୍ୟାୟ ମାଙ୍ଗେ। କେଉଁଝର ଝିଅ ନ୍ୟାୟ ମାଙ୍ଗେ। କେଉଁଝର ଝିଅ ନ୍ୟାୟ ମାଙ୍ଗେ। କେଉଁଝର ଝିଅ ନ୍ୟାୟ ମାଙ୍ଗେ। ମୟୂରଭଞ୍ଜ ଝିଅ ନ୍ୟାୟ ମାଙ୍ଗେ। ମାଲକାନଗିରି ଝିଅ ନ୍ୟାୟ ମାଙ୍ଗେ। ଲକ୍ଷ୍ମୀପୁର ଝିଅ ନ୍ୟାୟ ମାଙ୍ଗେ।
ଇଆଡ଼େ, ଇଆଡ଼େ।
ମାଙ୍ଗେ।
ହଁ।
ଆରେ ଜାଗି ଉଠ, ଜାଗି ଉଠ, ନାରୀ ଶକ୍ତି ଜାଗି ଉଠ। ଜାଗି ଉଠ, ଜାଗି ଉଠ, ନାରୀ ଶକ୍ତି ଜାଗି ଉଠ।
ଜାଗି ଉଠ, ଜାଗି ଉଠ।
ଜାଗି ଉଠ, ଜାଗି ଉଠ, ମାତୃଶକ୍ତି ଜାଗି ଉଠ।
ଜାଗି ଉଠ, ଜାଗି ଉଠ।
ଜାଗି ଉଠ, ଜାଗି ଉଠ, ମାତୃଶକ୍ତି ଜାଗି ଉଠ।
ଜାଗି ଉଠ, ଜାଗି ଉଠ।
ନାରୀ ପ୍ରତି ଅନ୍ୟାୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନାରୀ ପ୍ରତି ଅନ୍ୟାୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନାରୀ ପ୍ରତି ଅନ୍ୟାୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସରକାର, ତମେ ନ୍ୟାୟ ଦିଅ, ନାଇଁ ତ ଗାଦି ଛାଡ଼ି ଦିଅ।
ସରକାର, ତମେ ନ୍ୟାୟ ଦିଅ, ସରକାର,
ତମେ ନ୍ୟାୟ ଦିଅ।
ଛାଡ଼ି ଦିଅ।
ସରକାର, ତମେ ନ୍ୟାୟ ଦିଅ।
ଛାଡ଼ି ଦିଅ।
ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଦେଶ କଂଗ୍ରେସ ପାର୍ଟି ମହିଳା ୱିଙ୍ଗ, ଆପଣମାନେ ସମସ୍ତେ ସକାଳ 10 ବଜାରୁ ଧାରଣାରେ ମୌନ ବ୍ରତ କରି ବସିଛନ୍ତି। କେବଳ ଓଡ଼ିଶାର ମୋହନ ସରକାର, ଡବଲ ଇଞ୍ଜିନ ସରକାର, ମୋହନ ନରେନ୍ଦ୍ର ମୋହନର ସରକାର ଗୋଟେ ଗୋଟେ ଝିଅ ପ୍ରତି ଯୋଉ ପାଶବିକ ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ତାର ଜବାବ ମାଗିବା ପାଇଁ ଆପଣମାନେ ଏଠି ବସିଛନ୍ତି। କେତେ ଦିନ ହେଲା କଂଗ୍ରେସ ପାର୍ଟି ଜବାବ ମାଗୁଛି, ଗୋଟି ଗୋଟେ କରି ଗୋଟିଏ ବି ଜବାବ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇପାରିଛି? କେନ୍ଦ୍ର ସରକାର ପଦେ ବି କଥା ପଡ଼ିନାହିଁ। କେନ୍ଦ୍ର ସରକାର ଓଡ଼ିଶାରେ ହେଉଥିବା ଛୋଟ ଛୋଟ ଶିଶୁମାନଙ୍କ ପ୍ରତି ଜବାବ ଦେବେ ନାହିଁ। ଷଷ୍ଠ ଶ୍ରେଣୀର ଛାତ୍ରୀବାସରେ ରହୁଥିବା ଝିଅ ଗର୍ଭବତୀ ହେବ, ଜବାବ ସରକାର ଦେବେ ନାହିଁ, ପ୍ରଧାନମନ୍ତ୍ରୀ ଦେବେ ନାହିଁ, ମୁଖ୍ୟମନ୍ତ୍ରୀ ଦେବେ ନାହିଁ। କିନ୍ତୁ ସରକାର କାହିଁକି ଅଛି? ସରକାର କାହିଁକି ଅଛି? ସେଟା ପାଇଁ, ସେଥିପାଇଁ ଆଜି ନାରୀ ସମାଜ ନ୍ୟାୟ ମାଗୁଛି। ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ବଡ଼ ବଡ଼ କଥା କହିକରି ମହିଳାମାନଙ୍କୁ ଭିକ ଦେବା ଭଳିଆ 800 ଟଙ୍କା ସୁଭଦ୍ରା ଯୋଜନାରେ ଭରେଇ ଦେଲେ ହେବ ନାହିଁ। ସଶକ୍ତିକରଣ, ଅନ୍ୟାୟ, ଅତ୍ୟାଚାର, ଶୋଷଣ ଆଜି ସମଗ୍ର ଓଡ଼ିଶାର ମା ଭଉଣୀମାନେ ପୁରାପୁରି ଡୁବି କରି ରାଜ୍ୟରେ ରହୁଛନ୍ତି। ସେ ଅନ୍ୟାୟକୁ ଦେଖିପାରୁନାହାନ୍ତି ସରକାର। जो सरकार अंधा है, उसको भगाना है। जो सरकार अंधा है, जो सरकार अंधा है, जो सरकार अंधा है। ତେଣୁ ଆଜି ଏ ଲଢ଼େଇ ଏବେ ତ ଆମର ଆଜି 2000 ମହିଳା ଏକତ୍ରିତ ହୋଇଥିଲେ, ଆସନ୍ତା ଦିନରେ ଲକ୍ଷ ଲକ୍ଷ ମହିଳା ଏକତ୍ରିତ ହେବେ। ନାରୀ ଶକ୍ତି ଓଡ଼ିଶାରେ ଜାଗିବ ଏବଂ ସମଗ୍ର ରାଜ୍ୟରେ ବ୍ୟାପକ ଆନ୍ଦୋଳନ ହୋଇକରି ଜବାବ ମାଗିବେ। ଏବଂ ନରେନ୍ଦ୍ର ମୋଦୀ ସରକାର ପ୍ରସ୍ତୁତ ହୁଅ। ଆପଣଙ୍କୁ ମୁଁ ପ୍ରଦେଶ କଂଗ୍ରେସ ସଭାପତି ହିସାବରେ ଚେତାବନୀ ଦେଇଯାଉଛି।